ମହାଦୁର୍ଦିନରେ ଥିବା ପାଲା ବାୟକ ପରିଷଦ ଆଜି ତାର ସମୀକ୍ଷା ବୈଠକ କରିଥିଲା। ଏଥିରେ ନିର୍ବାଚିତ ଉପଦେଷ୍ଟା ମଣ୍ଡଳୀ ସହିତ ପରିଚାଳନା ପରିଷଦ ବି ଏଥିରେ ଆଜି ବାବା ଗଙ୍ଗେଶ୍ୱର ଦେବଙ୍କର ପୀଠରେ ମାନେ ସମସ୍ତେ ଏକତ୍ରିତ ହୋଇଥିଲେ। ଏଥିରେ କିଛି କେତେ ଗୁଡ଼ିଏ କଥାକୁ ନେଇ ଆଲୋଚନା ଚକ୍ରରେ ସମୀକ୍ଷା କରାଯାଇଥିଲା। ସମୀକ୍ଷାର ସାରାଂଶରେ ଆସନ୍ତା ସେପ୍ଟେମ୍ବର 10 ତାରିଖ ପୂର୍ବରୁ ସମସ୍ତ ଓଡ଼ିଶାର ପାଲା ବାୟକମାନଙ୍କ ପାଖରେ ଏକ ବାର୍ତ୍ତା ଯିବ। ସେମାନଙ୍କର ପୂର୍ଣ୍ଣାଙ୍ଗ ଅଭିଯୋଗକୁ ଲିଖିତ ଭାବରେ ନିଖିଳ ଉତ୍କଳ ପାଲା ପରିଷଦ ସଭାପତି ଓ ସମ୍ପାଦକଙ୍କ ପାଖରେ 10 ତାରିଖ ପୂର୍ବରୁ ତାହା ସଂଗୃହୀତ କରାଯାଇ ତାଙ୍କ ପାଖକୁ ପ୍ରେରଣ କରାଯିବ। ଏହା ଥିଲା ଆଜିର ବାର୍ତ୍ତା। ମୁଁ ବି ଲବି କରିଛି ଅନେକ ଥର ଦେଖିଛି।
ସେଇ ଉଦ୍ଦେଶ୍ୟରେ ଏଟା ଲେଖା
ସେଟା ଲେଖା ହେଇଛି। ଆମକୁ ସେ ଯେମିତି ଅଣଦେଖା କରୁଛନ୍ତି।
ଏଥିରେ ଜଣେଇବାକୁ ପଡ଼ିବ।
ହଁ, ପଏଣ୍ଟ ଜଣେଇବା, ସଂଘ ଜଣେଇବ, ସଂଘ ଜଣେଇବନି, ବ୍ୟସ୍ତ
କହିଛି ପରା।
ଜଣେଇବାକୁ ପଡ଼ିବ।
ଯେଉଁ ନିଷ୍ପତ୍ତି ନେବ।
କାମ କର କାହିଁକି? ତାର ପାଞ୍ଚ ପାଞ୍ଚଟା ଝିଅ, ସେ ମଲା ମାନେ ପାଲା ଗାୟିକା ସେ ବିକ୍ରି ଗଲା। ସେ ପଇସା ସେଇ ଟ୍ରଷ୍ଟ ନା ଏଇ କାହା ପଇସା? ତମେ ତ 400, ଆମକୁ ତ ପାଇବା 400, 500 ନେଇଛ ନା? ଏ କଥା କହିବ କି? ଟଙ୍କାକୁ ଆମେ ଗୋଟିଏ ହେଣା କରିନୁ, ଗାୟକ ହୁଅନ୍ତୁ କିମ୍ବା ବାୟକ ହୁଅନ୍ତୁ, କାହିଁକି ଆମକୁ ମାନେ ବାୟକ ସେ ପାଳିଆ ଏଇ ଯୋଉ ଅଣଦେଖା, ସେଥିପାଇଁ ଏ ପଏଣ୍ଟ ରଖାଯାଇଛି।
ଠିକ ଅଛି।
ଆଜ୍ଞା, ଠିକ ନା? ପଞ୍ଜୀକରଣ ବ୍ୟବସ୍ଥା ଠିକ, ସମାନତା ଅଧିକାର ଦେବା ଠିକ। ଚାଲନ୍ତୁ ଯିବା ଗୋଟେ।